ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଇଶାନ କିଶନଙ୍କ ଲଢୁଆ ଅର୍ଦ୍ଧଶତକ ବଳରେ 211 ରନ୍ର ସ୍କୋର କରିଥିବା ଭାରତକୁ ଅତି ସହଜରେ 7 ୱିକେଟ୍ରେ ହରାଇଦେଲା ଦକ୍ଷିଣ ଆଫ୍ରିକା। ଏଥିସହ ଭାରତର ବିଶ୍ୱ କୀର୍ତ୍ତିମାନ ଅପରାଜୟ ଟି୨୦ ବିଜୟଧାରା ଅଟକିଗଲା। କ୍ରମାଗତ 12 ଅନ୍ତର୍ଜାତୀୟ ଟି୨୦ ବିଜୟ ପାଇଁ ଆଫଗାନିସ୍ତାନ ଓ ରୋମାନିଆ ସହ ଯୁଗ୍ମ କୀର୍ତ୍ତିମାନ କରିଥିବା ଭାରତ ଏହାକୁ ଆଗକୁ କରିପାରିନାହିଁ। ଅନ୍ୟପକ୍ଷରେ ଭାରତ ଗସ୍ତର ପ୍ରଥମ ମ୍ୟାଚ୍ ଜିତି ଦକ୍ଷିଣ ଆଫ୍ରିକା 5 ମ୍ୟାଚ୍ ସିରିଜ୍ରେ 1-0ରେ ଆଗୁଆ ହେଲା। ଡେଭିଡ୍ ମିଲର 31 ବଲ୍ରୁ 64, ଭାନ୍ ଡର୍ ଡସେନଙ୍କ 46 ବଲ୍ରୁ 75 ରନ୍, ଚତୁର୍ଥ ୱିକେଟ୍ରେ 11.3 ଓଭରରୁ 131 ରନ୍ ଯୋଡ଼ି ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ଭାନ୍ ଡର୍ ଡସେନଙ୍କ 30 ବଲ୍ରୁ 29 ରନ୍ କରିଥିବା ବେଳେ ଶ୍ରେୟସ ଆୟର ତାଙ୍କ କ୍ୟାଚ୍ ଛାଡ଼ିଥିଲେ। ଏହାପରେ ଭାଣ୍ଡେର ପରବର୍ତ୍ତୀ 16 ବଲ୍ରୁ 46 ରନ୍ କରି ସବୁ ଓଲଟ ପାଲଟ କରିଦେଲେ। 5 ବଲ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା 3 ୱିକେଟ୍ ହରାଇ 212 ରନ୍ ସଂଗ୍ରହ କରିନେଲା। ପୂର୍ବରୁ ଇଶାନ କିଶନଙ୍କ ସହ ରିତୁରାଜ ଗାଇକୱାଡ 23, ଶ୍ରେୟସ ଆୟର 36, ହାର୍ଦ୍ଦିକ ପାଣ୍ଡ୍ୟା 12 ବଲ୍ରୁ 31 କରି ଇନିଂସ ବଦଳରେ ଭାରତ 211 ରନ୍ କରିଥିଲା। ଡେଭିଡ୍ ମିଲର ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ଏହି ମ୍ୟାଚ୍ ଅବସରରେ ରିଷଭ ପନ୍ତ ଭାରତର ଦ୍ୱିତୀୟ ସର୍ବକନିଷ୍ଠ ଟି୨୦ ଅଧିନାୟକ ହୋଇଥିଲେ। ସୁରେଶ ରାଇନା 23 ବର୍ଷ 197 ଦିନରେ ଭାରତର ନେତୃତ୍ୱ ନେଇଥିଲେ। ପନ୍ତ 224 ବର୍ଷ 248 ଦିନରେ ସୁଯୋଗ ପାଇଛନ୍ତି। ପନ୍ତ କିନ୍ତୁ ଘରୋଇ ପରିବେଶରେ ପ୍ରଥମ ଅଧିନାୟକତ୍ୱ ମ୍ୟାଚ୍ରେ ଫେଲ୍ ମାରିଛନ୍ତି। ସେପଟେ ବାରବାଟୀ।